ଢେଙ୍କାନାଳ ଔଖମା ଗାଁରେ ପୁଣି କଙ୍ଗାରୁ କୋର୍ଟ ଅଭିଯୋଗ। ଗାଁ କମିଟି ବିରୋଧରେ ଆସିଛି ତାଲିବାନୀ ଶାସନ ଅଭିଯୋଗ। 2 ଦିନ ଭିତରେ ଆଉ ଏକ ପରିବାରକୁ ସାମାନ୍ୟ କାରଣ ପାଇଁ ଗାଁରୁ ବାସନ୍ଦ କରାଯାଇଥିବାର ଖବର ରହିଛି। ଗାଁ କମିଟିର ଜୁଲମ ସହି ନପାରି 2 ବର୍ଷ ହେବ ଭିଟା ମାଟି ଛାଡ଼ି ଢେଙ୍କାନାଳରେ ଭଡ଼ା ଘରେ ରହୁଛି ପରିବାର। ଉପଜିଲ୍ଲାପାଳଙ୍କ ପାଖରେ ଫେରାଦ ହୋଇଛି ପରିବାର। ସୂଚନା ଅନୁସାରେ 2 ବର୍ଷ ତଳେ ଗାଁର ରମେଶ ମହାପାତ୍ର ନିଜ ଚାଳଘର ଭାଙ୍ଗି ଆଜବେଷ୍ଟସ୍ ଘର କରିଥିଲେ। ହେଲେ ଏହାର ଛାତ ସାମାନ୍ୟ ରାସ୍ତା ଉପରକୁ ଆସିଥିଲା। ଏହାକୁ ନେଇ ଗାଁ କମିଟି ମନଇଚ୍ଛା ନିଷ୍ପତ୍ତି ନେଇ ରମେଶଙ୍କ ଘର ଭାଙ୍ଗିବାକୁ କହିଲେ। ଏହାକୁ ନେଇ ଭୟରେ ରମେଶ ନିଜ ଘର ଛାଡ଼ି ଢେଙ୍କାନାଳରେ ଭଡ଼ା ଘର ନେଇ ପରିବାର ସହ ରହିଲେ। ତେବେ ଭୟରେ ପୁଅ ବାହାଘର ଘରେ ନ କରି ଭଡ଼ା ଘରେ କରିଲେ। ହେଲେ ସେ ବାହାଘରରେ ଯିଏ ଯୋଗଦେବ ତାକୁ ଜୋରିମାନା ହେବ ବୋଲି ଗାଁ କମିଟି ଘୋଷଣା କଲା। ଏହାକୁ ନେଇ ସାହି ପଡ଼ିଶା, ବନ୍ଧୁବାନ୍ଧବ କେହି ରମେଶଙ୍କ ପୁଅ ବାହାଘରରେ ଯୋଗ ଦେଲେ ନାହିଁ। ଶେଷରେ ଘଟଣାକୁ ନେଇ ଏବେ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ରମେଶ। 2 ଦିନ ତଳେ ସରକାରୀ ଜମିରେ ଫୁଲ ଗଛ ଲଗାଇବା ଅଭିଯୋଗରେ ଆଉ ଏକ ପରିବାରକୁ ବି ବାସନ୍ଦ କରାଯାଇଥିଲା।
ମୋତେ ଆଜ୍ଞା ବାସନ୍ଦ କରିଛନ୍ତି ପ୍ରାୟ ବର୍ଷେ 2 ମାସ ହେଲା। ଆଉ କାରଣ ହେଉଛି ମୋର କେବଳ ଜାଗାରେ, ମୋ ନିଜ ଜାଗାରେ ମୁଁ ଗୋଟେ ଆଜବେଷ୍ଟ ବଢ଼େଇଛି। କାଳକ୍ରମେ ସେଇ ଯେଉଁ ଆମ ଘରଟା ହେଉଛି ନିଚା ହେବାରୁ ତାମାନେ ରାସ୍ତାଟା ଉଚ୍ଚା ହେଲା। ତେଣୁ ମୋ ଜାଗା ଭିତରେ ମୁଁ ଆଜବେଷ୍ଟଟା ଟିକେ ନା ବଢ଼େଇଛି କେବଳ ପାଣି ନ ପଶିବା ସକାଶେ। ସେଇ ତାକୁ ଇସ୍ୟୁ କରିକି ସେମାନେ କହୁଛନ୍ତି, ତୁ ଏ ଘର ଭାଙ୍ଗେ, ଯଦି ତୁ ଘର ନ ଭାଙ୍ଗିବୁ ତତେ ନିଆଁ ପାଣି ବାସନ୍ଦ କରାହେବ, ଆଉ ହଁ ନାଇଁ କରାହେବ, ଆଉ ନହେଲେ ଡୋଜର ଲଗେଇ ଭାଙ୍ଗିଦେବୁ।
ତଳେ ଜଣେ ଲୋକ ଆସି କମ୍ପ୍ଲେନ୍ କରିଥିଲେ କି ତାଙ୍କୁ ସେ ଗାଁ ଲୋକ ସାମାଜିକ ବାସନ୍ଦ କରିଛନ୍ତି। ଆଜି ମଧ୍ୟ ମୁଁ ଗୋଟେ ଆପ୍ଲିକେସନ ରିସିଭ୍ କରିଛି। ନିଶ୍ଚିତ ଭାବରେ ମୁଁ ତହସିଲଦାରଙ୍କୁ କହିଦେଇଛି, ଆଉ ସେ ଯାଇକି ଗାଁରେ ପ୍ରଥମେ ଇନକ୍ୱାରି କରିବେ। ଆମେ ପ୍ରପର ତଥ୍ୟ ପାଇଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ଅପଡେଟ୍ ପାଇଁ ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଅମ୍ବିକା, ଉପଜିଲ୍ଲାପାଳଙ୍କ ପାଖରେ ପରିବାର ଫେରାଦ ହେବା ପରେ ଏ ଘଟଣା ସାମ୍ନାକୁ ଆସିଛି। କଣ ତଦନ୍ତ କରିଛନ୍ତି କି ଉପଜିଲ୍ଲାପାଳ? କଣ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯିବ, ଏନେଇ କୌଣସି ପ୍ରକାର ସୂଚନା ରହିଛି କି?
ନିଶ୍ଚିତ ରୂପେ ଆମେ କହିପାରିବା କି ଯେହେତୁ ଏଠି ଔଖମାର ଦ୍ୱିତୀୟ ଘଟଣା ନଜରକୁ ଆସିଛି, ବାସନ୍ଦ ହେବା ଘଟଣା। ତ ଯୋଉ ପ୍ରଥମ ଘଟଣାଟି ଘଟିଥିଲା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ପରିବାରକୁ ଯୋଉ ବାସନ୍ଦ ହେବା ଘଟଣା ଆମେ ପ୍ରସାର କରିବା ପରେ ଯୋଉ ପ୍ରଶାସନ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ, ଅର୍ଥାତ୍ ସେମାନଙ୍କର ଗୋଟିଏ ଟିମ୍ ଗଠନ କରାଯାଇଛି, ଯୋଉ ଟିମ୍ କି ସେ ଗାଁକୁ ଯାଇ ଆଜି ଯାଇଥାନ୍ତେ ସେମାନେ ଇନକ୍ୱାରି କରିବା ଲାଗି। ଯେହେତୁ ଗତକାଲି ଆଉ ଜଣେ କମ୍ପ୍ଲେନ କରିଛନ୍ତି, ତେବେ ଏ ସଂକ୍ରାନ୍ତରେ ଉପଜିଲ୍ଲାପାଳ, ଏଡିଏମ୍ ଏବଂ ପୋଲିସ ସହିତ ଗୋଟେ ଆଲୋଚନା କରାଯାଇ ତହସିଲଦାରଙ୍କୁ ସାଙ୍ଗରେ ନେଇ ସେମାନେ ଯିବେ ଏବଂ ସେ ଘଟଣାସ୍ଥଳ ପରିଦର୍ଶନ କରିବେ ଏବଂ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବେ ବୋଲି ଯାହା ସୂଚନା ରହିଛି।
ଧନ୍ୟବାଦ ଅମ୍ବିକା, ଆପଣଙ୍କର ଅପଡେଟ୍ ପାଇଁ।